ପିଛା ଛାଡ଼ିନି ଉତ୍କଳ ବିଶ୍ୱବିଦ୍ୟାଳୟର ବିବାଦ। ଉତ୍କଳ ବିଦ୍ୟାଳୟରେ ଏବେ ସାମ୍ନାକୁ ଆସିଛି ରାଗିଂ ଘଟଣା। ଆଇନ ପାଠ ପଢୁଥିବା ଛାତ୍ର ନିଜେ ଆଇନକୁ ହାତକୁ ନେଇଛନ୍ତି। ସିନିୟରଗିରି ଦେଖାଇବା ପାଇଁ ଜୁନିଅରକୁ ମାରି କାନ ଫଟାଇ ଦେଇ କାଲା କରିଦେଲେ। ଏଭଳି କିଛି ସାଙ୍ଘାତିକ ଅଭିଯୋଗ ଉତ୍କଳ ବିଶ୍ୱବିଦ୍ୟାଳୟର ଲ କଲେଜରୁ ଆସିଛି। ରାଗିଂ କରୁଥିବା ବେଳେ ଜୁନିୟର ବିରୋଧ କରିବାରୁ ଏଭଳି ହୋଇଥିବା ଜଣାପଡ଼ିଛି। ସାମାନ୍ୟ ସରି କହିବାକୁ ନେଇ ହୋଇଥିଲା ଗଣ୍ଡଗୋଳ। ଉତ୍କଳ ୟୁନିଭରସିଟି ଏଲ୍ଏଲ୍ବି ତୃତୀୟ ବର୍ଷର ଛାତ୍ର ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ସତ୍ୟମେବ ସାହୁ ଓ ପ୍ରତ୍ୟୁଷ ଅମୃତ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଏଲ୍ଏଲ୍ବି ଦ୍ୱିତୀୟ ବର୍ଷର ଛାତ୍ର। ଦେବେଶ ଜେନା ଓ ସତ୍ୟ ବାରିକଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ଫଳରେ ଦେବେଶ ଜେନାଙ୍କ କାନକୁ ଆଉ ଠିକ୍ସେ ଶୁଭୁନାହିଁ। ଏହାକୁ ନେଇ ଶହୀଦନଗର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରମାନେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଛାତ୍ରମାନଙ୍କ ପାଖରୁ ରାଗିଂକୁ ନେଇ ବାରମ୍ବାର ମେଲ୍ ଜରିଆରେ ଅଭିଯୋଗ ହୋଇଥିଲେ ମଧ୍ୟ କଲେଜରେ କୌଣସି ସମାଧାନ ହୋଇପାରିନଥିବା ସେମାନେ କହିଛନ୍ତି। ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।